Kalinga Institute of Medical Science KIMS ପକ୍ଷରୁ ଦୁଇଦିନିଆ ପ୍ରଥମ କିମ୍ସ ଆନାସ୍ଥେସିଆ କଣ୍ଟିନ୍ୟୁଇଂ ଏଜୁକେସନ୍ 2021 କର୍ମଶାଳା ଆୟୋଜିତ ହୋଇଛି। କିମ୍ସର ପିଜି ଡିପାର୍ଟମେଣ୍ଟ ଅଫ୍ ଆନାସ୍ଥେସିଓଲୋଜି ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଛି। ପ୍ରତି 10ରୁ 15 ବର୍ଷରେ ଟେକ୍ନୋଲୋଜି ପରିବର୍ତ୍ତନ ଘଟିବା ସହିତ ଆଡଭାନ୍ସଡ ହେଉଛି। କ୍ରିଟିକାଲ କେୟାରକୁ ଲୋକମାନେ ପ୍ରଥମେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ କୋଭିଡ ପରେ ଏଥିରେ ପରିବର୍ତ୍ତନ ଆସିଛି। ସାଧାରଣ ଲୋକ କ୍ରିଟିକାଲ କେୟାରର ଗୁରୁତ୍ୱ ବୁଝିଛନ୍ତି। ଏହି ଆଡଭାନ୍ସ ଟେକ୍ନୋଲୋଜି ଉପରେ ଦୁଇଦିନିଆ ପ୍ରଥମ କିମ୍ସ ଆନାସ୍ଥେସିଆ କଣ୍ଟିନ୍ୟୁଇଂ ଏଜୁକେସନ୍ 2021ରେ ଆଲୋଚନା କରାଯାଇଥିଲା। ଏଥିରେ 400 ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିବା ବେଳେ 100 ଜଣ ଫିଜିକାଲି ଉପସ୍ଥିତ ରହିଥିଲେ। କିମ୍ସର ଡକ୍ଟର ଅଶୋକ ବଡ଼ମାଳି ଏହାକୁ ପରିଚାଳନା କରିଥିଲେ।
ଏଇଟା ଆମେ ଆକ୍ଚୁଆଲି ପିଜି ଷ୍ଟୁଡେଣ୍ଟସ୍ ପାଇଁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ତାପରେ କୋଭିଡ଼ ସିନାରିଓରେ ଏଟାକୁ ବେଶୀ ବଡ଼ ସ୍କେଲରେ କରି ହେଲା ନାହିଁ। Still we have tried our best. ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଏଟାକୁ ଯେମିତି ପିଜି ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏଇଟା ବେଶୀ ଉପଯୋଗୀ ହେଇପାରିବ।
ଏଇଟା ହେଉଛି KSE 2021, ଯେଉଁ ସେଟା ସାଧାରଣତଃ ନିଶ୍ଚେତକ ବା ଆନାସ୍ଥେସିଆ ପିଜି କନସଲଟାଣ୍ଟ ଆଉ ଫ୍ୟାକଲ୍ଟି ମେମ୍ବରଙ୍କ ପାଇଁ ଅର୍ଗାନାଇଜ୍ କରାହେଇଥିଲା। ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ 10-15 ବର୍ଷରେ ଥରେ ଥରେ ଟେକ୍ନୋଲୋଜିରେ ଚେଞ୍ଜ ହୁଏ, କଷ୍ଟମର କମ୍ୟୁନିଟି ମାଇଣ୍ଡ ସେଟ୍ରେ ଚେଞ୍ଜ ହୁଏ। ଆନାସ୍ଥେସିଆ ପ୍ରଥମ ଥର ପାଇଁ କୋଭିଡ଼ ପରେ ନିଶ୍ଚେତନ ବିଭାଗ ଆଉ ଇଣ୍ଟେନ୍ସିଭ୍ କେୟାର, କ୍ରିଟିକାଲ କେୟାର ଇମ୍ପୋର୍ଟାନ୍ସଟା କମ୍ୟୁନିଟି ଜାଣିଲେ। ଏବଂ 10-15 ବର୍ଷ ତଳେ ଲୋକଙ୍କର ଥିଲା ଯେ ଆମକୁ ଆନାସ୍ଥେସିଆ ଦେଲେ ଆମେ ପୁଣି ହୋସ୍କୁ ଆସିବୁ ନା ନାହିଁ, ଏଇ ଡର ଥିଲା। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ଫାଇନ୍ ଟ୍ୟୁନିଂ ହେଲାଣି, ତ ଅପରେସନ୍ ବେଳେ ବି ଯଦି ମୋତେ ପରଫେକ୍ଟ ଲେଭେଲ୍ ଅଫ୍ ଆନାସ୍ଥେସିଆ ମିଳିଥିଲା କି ନାହିଁ ମୁଁ ଜାଣିପାରୁଥିଲି, ହୋସ୍ରେ ଥିଲି, ମୋତେ ସୁଇଟ୍ ଡ୍ରିମ୍ସ ଆସିଲା, ଏଇସବୁ ନେଇକି ବି ପେସେଣ୍ଟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସବୁ କମ୍ପ୍ଲେନ୍ କରି କେସ୍ କରିବା ବି ଆରମ୍ଭ କଲେଣି। ତ ଯେତେବେଳେ ପବ୍ଲିକ୍ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି, ସେଫ୍ଟି ଚେଞ୍ଜ ହେଉଛି, ସମସ୍ତେ ନିଜର ଆୱାରନେସ୍ ବିଷୟରେ ଜାଣୁଛନ୍ତି, ଓନ୍ ରାଇଟ୍ସ ବିଷୟରେ ଜାଣୁଛନ୍ତି, ସେଇ ସ୍ଥାନରେ ପିଜିଙ୍କୁ ଡାଇରେକ୍ଟଲି ହ୍ୟୁମାନରେ ଟ୍ରିଟମେଣ୍ଟ କରିବା ପାଇଁ ଏଲାଉ କରିବାଟା ଆଉ ପସିବଲ୍ ସେତେ ରହୁନାହିଁ। ଏବଂ ମେଡ଼ିକାଲ କାଉନସିଲ୍ ମଧ୍ୟ କହୁଛି ଯେ ସିମୁଲେସନ୍ ବେସ୍ ଏଜୁକେସନ୍ କରିବା ପାଇଁ।